ଦେଖନ୍ତୁ, ଏଠି ମୋ ଭାଇ କ'ଣ କରୁଛି କହିଲେ, ତା ନିଜ ବେଡ଼୍ର, ତା ନିଜ ରୁମ୍ର ବେଡ଼ସିଟ୍ କାଚିକିରି ଧୋଇଛି। କାହିଁକିନା ତା ବେଡ଼ସିଟ୍ରେ ଗୋଟେ କ'ଣ ଅଠା ମଠା ଲଗେଇ ଦେଇଛି ଆଉ ଆମକୁ ବାହାନା କରୁଛି ଯେ ବିଲେଇ କରିଦେଇଛି ଅସନା। ତ ଆମେ କହିଲୁ, ବସି କାଚେ, ବସିକିରି ତୁ ଲଗେଇଛୁ, ତୁ କାଚେ। ସେ ମୁଁ ତାକୁ ବତଉଛି, ସେ ଯେତେବେଳେ କଚାକଚି କ'ଣ କରୁଛି, ମୁଁ ତାକୁ କହିଦେଉଛି। ଆଉ ଆପଣମାନେ କହୁଲେ ଯେ ଏଇଠି ଶିଉଳି ବହୁତ। ହଁ, ଏଠି ବହୁତ ଶିଉଳି। ଏଠିକା ଯେଉଁ ପାଣିଟା, ଏଇଟା ବହୁତ ଶିଉଳି ଧରିଦେଉଛି। ସେଥିପାଇଁ ବାପା ସବୁବେଳେ ବ୍ରସ୍ ମାରି ସଫା କରନ୍ତି, କିନ୍ତୁ ତଥାପି ପୁଣି ଶିଉଳି ଏଠି ହେଇଯାଏ। ତ ଏଠି ମୋ ଭାଇ ତାର ରୁମ୍ର ବେଡ଼ସିଟ୍ ପଟା, ତକିଆ କଭର୍ ସବୁ କାଚିକିରି ଧୋଇବ। ହଁ, ଓ ଓ ଓ ଓଲୋ କହିଦେଲୁ। ହ୍ୟାଲୋ ହ୍ୟାଲୋ, ହାଏ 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 କହିଲୁ, ହାଏ କହିଦେଲୁ, କହ ହାଏ କହ। କହିବେ ଗନ୍ଧ ବୟ, ହାଏ କହୁନି, ନିଦ ଆଇଲାଣି, ନିଦ ଆଇଲାଣି। ହାଏ କହିଦେଲୁ ବାୟା, ହାଏ ବାୟା, ହାଏ କହିଦେ ଟିକେ। ଆଉ ଧୋ, ଆଉ ଥରେ। ଜୟ ଜଗନ୍ନାଥ friends, welcome back to Chinu family vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଆଉ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ମୋ ଚ୍ୟାନେଲରେ ବହୁତ ସାରା ବ୍ଲଗ୍ସ ଆସେ, ଭେରାଇଟି ବ୍ଲଗ୍ସ ଆସେ। ଭିଲେଜ୍ ବ୍ଲଗ୍ ଆସେ, ଶାଶୁଘର ବ୍ଲଗ୍ ଆସେ, ବାପାଘର ବ୍ଲଗ୍ ଆସେ, ଭୁବନେଶ୍ୱର ବ୍ଲଗ୍ ଆସେ, ସପିଂ, ଟ୍ରାଭେଲିଂ, ବହୁତ କିଛି ଆସେ। ତ ଏନ୍ଜୟ କରନ୍ତୁ, ମୋ ସହିତ ରୁହନ୍ତୁ କନେକ୍ଟ ହେଇକରି। ଆଉ ଆପଣମାନଙ୍କ କମେଣ୍ଟର ଏବେ ମୁଁ ରିପ୍ଲାଏ କରିପାରୁନି, ବହୁତ ହି ବ୍ୟସ୍ତ। ଆଉ ଆପଣମାନଙ୍କର କେତେ ଜଣଙ୍କର ଏବେ ଗୋଟେ କୋଶ୍ଚିନ୍ ବି ଚାଲିଛି, ସେଇ କୋଶ୍ଚିନ୍ର ଆଗକୁ ଆପଣମାନେ ଆନ୍ସର୍ ପାଇବେ। ଏବେ ମୁଁ ଆନ୍ସର୍ କରିବାର ହାଲତରେ ନାହିଁ। ଆପଣମାନଙ୍କୁ ରିପ୍ଲାଏ ତ କରନ୍ତି, କିନ୍ତୁ ମୁଁ ଏବେ ହାଲତ ହିଁ ଠିକ୍ ନାହିଁ। ସେଇଥିରେ ବି ହାଲତ ଠିକ୍ ନାହିଁ, ସେଇଥିରେ ବି ମୁଁ ବ୍ଲଗ୍ କରୁଛି। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ମୁଁ କହିପାରିବିନି ବି ଏଠି। ତ ସେଇଥିରେ ବି ବ୍ଲଗ୍ ଚଲେଇଛି। ତ ଦେଖନ୍ତୁ, ଆଈ ଏଠି କ'ଣ କରୁଛି କହିଲେ, ଯେଉଁ ନଡ଼ିଆ ଗଛ ଥାଏ, ନଡ଼ିଆ ଗଛର ପତ୍ର, ନଡ଼ିଆ ଗଛର କୌଣସି ଜିନିଷ ୱେଷ୍ଟ ଯାଏ ନା। ଦେଖ, ନଡ଼ିଆ ଖାଇବା, ନଡ଼ିଆର ସବୁ କିଛି ଜାଳ ଭାବରେ ୟୁଜ୍ ହୁଏ। ଆଈ ଏଠି କ'ଣ କରୁଥିଲା ନା, ଯେଉଁ ପତ୍ର, ନଡ଼ିଆର ପତ୍ର, ସେଥିରୁ ସବୁ କାଠିକୁ ଛେଲିକିରି ବାହାର କରୁଥିଲା। ସେ କାଠି ଗୁଡ଼ା କ'ଣ ହେବ କହିଲେ, ସେ କାଠି ଗୁଡ଼ା ହେବ ପହଁରା। ଯେଉଁ ଝାଡ଼ୁ ଆମର ତିଆରି ହୁଏ, ପହଁରା, ଯେଉଁ ପହଁରାଟା ତିଆରି ହୁଏ, ସେ ପହଁରା, ଯେଉଁ କାଠିବାଲା ପହଁରା, ସେଇଟା ବନିବ। ଆଉ ସେ ପତ୍ରଟା ଯିବ ଶୁଖିକିରି ଜାଳ ହେବା ପାଇଁକା। ଆଉ ଏଠି ଟିକେ ଗାଁର ନଜର ଦେଖିଥିଲି। ବର୍ଷା ଉଠେଇ ଆସିଲାଣି, 11ଟା ହେବ ପାଖାପାଖି। ଆଉ ଜିନ୍ଦେଇ ଏପଟରେ ଗାଧେଇ ଯାଇଛି ଗଡ଼ିଆକୁ। ଆଉ ଏପଟରେ ମୋ ଶାଶୁଘର ଏପଟରେ, ମାନେ ଯେଉଁ ପଟୁ ଝିଅଟା ଗରା ଧରିକି ଆସିଲା, ସେପଟେ ମୋ ଶାଶୁଘର, ଏପଟରେ ହେଉଛି ଗଡ଼ିଆ। ଗଡ଼ିଆକୁ ଯାଇଛି। ବୋଉ ଥିଲାବେଳେ ଗଡ଼ିଆକୁ ଯାଏ, ପ୍ଲସ୍ ଟ୍ୟୁବୱେଲ୍ରୁ ପାଣି ଆଣିକିରି ବି ଗାଧାଏ, ବହୁତ କରେ। ଯେହେତୁ ଛୋଟ ଛୁଆଟା, ଶୋଇ ଶୋଇ ପଡ଼ିଲେ ସେ ଗାଧେଇ ଯାଏ। ଉଠିକି କାଳେ ହଇରାଣ କରିବ, ମାମା ମାମା ସବୁବେଳେ ଜୋଜୋ ସେମିତିରେ ମାମା ମାମା ମାମା, ପ୍ରାୟ ଟାଇମ୍ ମିନୁ ଖାଇବି, ମିନୁ ଖାଇବି, ଏଇ ଟାଇପ୍ର ହେଉଥିବ। ତ ଦେଖନ୍ତୁ, ଗଛରେ ପିଜୁଳି ଟୋଟାଲି ସରିନି। ମୋତେ ଜଣେ କମେଣ୍ଟ କଲେ ଯେ ଚିନୁ, ଗଛରେ ପିଜୁଳି ରହୁଛି? ହଁ, ନେଲା, ଆମର ବି ନେଇଯାଉଛନ୍ତି ପାଖ ପଡ଼ିଶା ଘରଟା। ବୋଉ ନାହିଁ ବୋଲି ପୁରା ଟୋଟାଲି ଫାଇଦା ଉଠାଉଛନ୍ତି। ବୋଉ ଟିକେ ତା ବାଡ଼ି ଘର ଜଗେ, ତ ଲୋକ ନେଇଯାଉଛନ୍ତି। ତଥାପି ଗଛରେ ବହୁତ ସାରା ପାଚିଲା ପିଜୁଳି ସବୁ ରହିଛି। ଆଉ ବହୁତ ହି ବଢ଼ିଆ ଲାଗେ ଛାତକୁ ଆସିଲେ ମୋତେ ଏ ଗଛପତ୍ର ଦେଖିଲେ। ମୁଁ ସବୁବେଳେ ପ୍ରାୟ ଟାଇମ୍ ଛାତକୁ ଚାଲି ଆସେ। ଚାଲନ୍ତୁ। ତ ଏବେ ମୁଁ ଗାଧେଇ ପାଧେଇକିରି ଟିକେ ରେଡ଼ି ହେଇଗଲି। ଆଉ ଏଇ ଇୟରିଂ ହେରା ମୁଁ କିଣିଥିଲି, ଆପଣମାନେ ଦେଖିଥିବେ ଅନଲାଇନ୍ରୁ, ତିନିଟା କମ୍ବୋରେ ଥିଲା, 156 ଟଙ୍କା ଥିଲା। କିନ୍ତୁ ଏଠି କ'ଣ ହେଉଛି କହିଲେ, ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ଦେଖାହେଉଛି ନା? ବର୍ଷା ହେଉଛି। ସବୁ କପଡ଼ା ଧୋଇଥିଲି, ସେ ସବୁ ବାହାରେ ନିଗାଡ଼ିଛି। ତ ଏଠି ଭିତର ତାରରେ ନିଗାଡ଼ି ଦେବି। କ'ଣ ହେବ ନା, ନହେଲେ ପାଣି ନ ନିଗିଡ଼ିଲେ ଶୁଖିବନି, ବେଶୀ ବେଶୀ ଓଦା ହେଇଯିବ, ତାପରେ ଆଈ ବିଗିଡ଼ିବ। ତ ସେଥିପାଇଁ ଭିତରେ ସବୁ ରଖିଦେବା। ତାପରେ ପଭାଇ ତାଙ୍କର ସବୁ ଚିକେନ୍ ପାଇଁକା ସବୁ ରେଡ଼ି କରୁଛନ୍ତି। ଆଜି ଆମେ ଚୁଲିରେ କରିକି ଆସିବା ଦିନରୁ ମୁଁ ଚୁଲିରେ ଖାଇବି ଟିକେ ଭାରି ଇଚ୍ଛା ଥିଲା କି ଓନ୍ଲି ମାଛ ଖାଇଛି, ନନଭେଜ୍ ମୋତେ ଚୁଲିରେ ରନ୍ଧା ହେଇଥିବ ମୋର ଭାରି ଫେଭରେଟ୍। ତ ଖାଇବି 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 ହେଇ ହେଇ ମାନେ ହେଉନଥିଲା, ସୁଯୋଗ ମିଳୁନଥିଲା, ଠିକ୍ସେ କିଛି ମିଳୁନଥିଲା ସମୟ। ତ କ'ଣ ନା ଆଜି ଫାଇନାଲି ଆମକୁ ମାନେ ମିଳିଲା, ବାର ଫାର ସବୁ ହେଲା, ସେଥିପାଇଁକା ଆଜି ହେବ ଆମର ଚିକିରି ମିକିରି। ଆରେ ବା, ଏ ଇୟରିଂ ଏବେଠୁ ଖସିଗଲାଣି। ଚାଲନ୍ତୁ ଦେଖିବା, ଆରଟା ଲଗେଇବି ଯାଉଛି, ସଜାଡ଼ିବି ୟାକୁ। ଏବେ ଧୁଆ ହେଉଛି ଚିକେନ୍। ମୁଁ ଲେଗ୍ ପିସ୍ କହିଲି, ସବୁ ଯାକ ଲେଗ୍ ପିସ୍ ମୋର, ତମର ହେଲା କ'ଣ କହିଲ? ସବୁ ଯାକ ବ୍ରେଷ୍ଟ ପିସ୍। ମୁଁ କହିଲି ସବୁ ଲେଗ୍ ପିସ୍ ଆଣିବ। ଆମର ଯେଉଁ ହିସାବରେ ଭୁବନେଶ୍ୱରରେ ଆସେ କଟା ହୁଏ, ମୁଁ ସେଇ ହିସାବରେ ମଗେଇଥିଲି। ଏବେ ଯିବା ଚୁଲି ଲଗେଇବା। ଏବେ ଚୁଲି ଲଗେଇବା ପାଇଁ ଜିନ୍ଦେଇ ଆଉ ପଭାଇଙ୍କର ଝଗଡ଼ା ହେଇଗଲାଣି। କହୁଛନ୍ତି, ଇଏ କହୁଛନ୍ତି ମୁଁ ଲଗାଏ, ଜିନ୍ଦେଇ କହୁଛି ହଁ ତମେ କୋଉଦିନ ଲଗେଇଥିଲ। ଆଉ ସେଠି ରହିଲା ବାବୁ, ଗାଧେଇ ପାଧେଇ ଫୋନ୍ ଚଲେଇଛି। ଚାଲ, ପଭାଇଙ୍କର ତ ଚିକେନ୍ ମଟନ୍ ଭାରି ଫେଭରେଟ୍। ଆଉ।
ଚିକେନ କଷା ହେଲେ କହିବି ନା, ଧୁଆ ହଉଛି।
ସରିଲା, ଚାଲ ଆଇଁଷ ଘରେ ଗୋଡ଼ ଧୋଇକି ଆସ।
ଧୋଇକି ନା।
ତାଙ୍କର ଏଠି ସାଧା ହବ ରୋଷେଇ ଯାହା, ଏ ସେ ସବୁ କଟାକଟି କରୁଛି। ଏମାନେ ତାଙ୍କର ସାଧା ପାଟି, ଆଈ, ବାପା ଆଉ ଇଏ ସାଧା ପାଟି। ବଡ଼ କଡ଼େଇଟା ନେବା, ଚୁଲି ଘରକୁ ଯିବା, ଚୁଲିରେ ରନ୍ଧା ହେବ। ଇଏ ତାର ଏଠି ସବୁ ବସେଇଛି କ୍ଷୀର ଫିର ସବୁ, ଭାତ ଫାତ ସବୁ। ସେ ଖଡ଼ିକାଟା ଦେ। ଏସବୁ ମସଲା ମସଲି ଛଡ଼ା ହେଇଯାଇଛି। ଏବେ ଚାଲନ୍ତୁ। ଆଉ ଏଠି ଆମ ଜୋଜୋ ବାୟା ହାଇ କହିଦେଲୁ। ହାଇ ହାଇ କହିଦେ। କହିବୁନୁ? ହଉ, ଠିକ୍ ଅଛି। କେହି ତ ସାଙ୍ଗ ହେବେନି। ହାଇ କହ। ଅନା ଅନା, ହାଇ ଅନା। କେହି ସାଙ୍ଗ ହେବେନି ତାର।
ହୁଁ, ତୁ ଖାଏ ନାହିଁ, ଖାଇବ।
ଏଇଠି କଥା କର। ହଁ, ସେତିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜ କୋଉଠି କଟା ହେଉଛି, ଯୁଗାଡ଼। ମୁଁ ବି ଏଠି ଶିଖିଗଲି। ମୁଁ ଗୋଟେ ଭୁବନେଶ୍ୱର ଗୋଟେ ପିଢ଼ା ରଖିଦେବି, ସେଥିରେ କାଟିବି।
ଭଲ ଲାଗୁଛି।
ହୁଁ, ବଢ଼ିଆ ମଜା ଲାଗୁଛି ଏଥିରେ କାଟିବାକୁ।
ଉଞ୍ଚାଳିଆ ରହୁଛି ନା।
ମୁଁ ଯେତେବେଳେ କାଟେ ମୋର ପିଆଜ ପିଡ଼ା।
ଆଖିରେ ଯେ ଲୁହ ପଉଛି। ହେଲମେଟ ଲଗେଇଲେ ଠିକ ହବ, ହେଲମେଟ ଆଉ ଚୁଇଙ୍ଗମ୍।
ହେଲମେଟ ଲଗେଇ ଦିଅ ଧନ, ହେଲମେଟ ଲଗେଇ ଦିଅ। ଆଳୁ ଧୁଆ ହେଇନି, ମାଟି ଫାଟି କରିଦେଲେ।
କୋଉଠି ତାକୁ ଲଗେଇନି।
କେମିତି ରହିଲା ଦେଖନ୍ତୁ। ଏଇପଟେ ପିଆଜ ଗଳିବ। ମୁଁ ଦେଖଉଛୁ।
ହଁ, ଦେଖଉଛି।
ଆଜି ଚୁଲିରେ ଚିକେନ ହବ, ଚୁଲିରେ ଚିକେନ ହବ। ଏମାନେ ମା ମା ଆଉ ବାପା ଆଉ ଜିନ୍ଦେଇ ଖାଇବେନି।
ଏଠି ଜୋଜୋ।
ବୋଲୋ, ଆଖି ପଡ଼ିବ। କଣ ହେଲା ଲୋ? ହୁଁ ହୁଁ।
କୁହୁ ନାଁରେ କଣ ଗୋଟେ କମ୍ପ୍ଲେନ୍ କରୁଛି।
ହୁଁ, କୁହୁ ନାଁରେ କମ୍ପ୍ଲେନ୍ କରୁଛି।
ହୁଁ।
ସେପଟେ ବାପା ଯାଇ ଚୁଲି ଲଗେଇଦେଲେଣି। ଆମର ଯୋଗାଡ଼ ସରିନି, ବାପା ଯାଇ ଚୁଲି ଲଗେଇଲେ। ଜଗିଛନ୍ତି ନା ନେଳି ଆଳୁଟା।
ଚାରିଟା ହବ।
ଆଉ ଆଣିଲନି। କୁହ ମ୍ୟାଡ଼ାମ୍ ଏବେ ମସଲା ବାଟିବେ। ରେଡ଼ି ହେଇଗଲେ ନା କ'ଣ? ହଁ, ତମେ ଧରିଥାଅ, ମୁଁ ଅନ୍ କରିଦେଉଛି। ରେଡ଼ି ହେଇଗଲା ଆଉ କ'ଣ। ଆଜି ଚିକେନ୍ ଖାଇବେ ସମସ୍ତେ, ଲାଗି ପଡ଼ିଛନ୍ତି କାମରେ। ଆଉ ମସଲା ଆମର ରେଡ଼ି, ନେଇକି ଯିବା ଆମେ ଚୁଲି ଘରକୁ। ଚାଲନ୍ତୁ ଦେଖିବା ପପ୍ ଭାଇ କେତେ ବାଟ କ'ଣ କଲେଣି। ବାପା ଏଠି ଜୋଜୋକୁ ଧରି ଖେଳୁଛନ୍ତି।
ଭାଇଟା କାଟିବୁନୁ ଭାଇଟା।
କେତେ ବାଟ ଗଲା?
ହେଲା, ମୋ ହାତ ଫୁଟି।
ତେଲକୁ ଏତେ କମ୍ ଦେଇଛ।
କଣ ତେଲ?
ଫୁଟକା ହେଇଗଲା ହାତ। ଆମ ପାଇଁ କରିବ ଆଉ ଫୁଟକା ହବନି?
ପୋଡ଼ିବନି, ଷ୍ଟ୍ରଙ୍ଗ ଚମଡ଼ା ଅଛି, କିନ୍ତୁ ପୋଡୁଛି ଆଉ।
ତ ହଁ, ତମର ଷ୍ଟ୍ରଙ୍ଗ ଚମଡ଼ା ହାତର। ତେଲ କ'ଣ ଆହୁରି ଦେଲନି? 1.5 କିଲୋ ହେଲାଣି।
ଯେତିକି ଦରକାର ତେଲ, ପୁଳାଏ ତେଲ ଖାଇବି। ଆଉ ଏତେ ତେଲ କ'ଣ?
କଞ୍ଜୁସ ତମ ଜିନ୍ଦେଇ ଆଉ ତମେ।
ଜିନ୍ଦେଇ।
ଆଳୁ ପୁରା ଭାଜିକିରି ପୁରା ପୋଡ଼ ପୋଡ଼ ପୁରା ଲାଲ କରିଦେଇଛନ୍ତି। ଆଳୁ ଆଉ ସିଝିବା ଦରକାର ନାହିଁ, ଏ ପୁରା ସିଝି ଯାଇଥିବ ଭଜାରେ। ମୁଁ ଆଠୁ ଟିକେ କଞ୍ଚାଳିଆ ଭାଜେ, ଯାହାର ଯେମିତି ଷ୍ଟାଇଲ୍। ଆଉ ଆଜି ଭାବୁଥିଲି ପୁରା ପଭାଇଙ୍କ ହାତର ଖାଇବି, କିନ୍ତୁ ମୁଁ ଟିକେ ହାତ ଲଗେଇବି। ଏମାନେ ଯେତେବେଳେ ଫଟୋ ଉଠେଇକିରି ଦିଅନ୍ତି ନା ଚୁଲିରେ କରିକିରି, ସେତେବେଳେ ପୁରା ଲାଳ ଗଡ଼େ। ମୁଁ ଭାବେ କେବେ ଗୋଟେ ଯିବି, ମୁଁ ଚୁଲି ଘରକୁ ନିଜେ ଖାଇବି। ବାପା ଏଠି ବସିଲେ ଜାଳ ଲଗେଇବାକୁ। ଆମେ ତାଙ୍କୁ ତମେ ଯାଅ ରେଷ୍ଟ କର, ଆମେ ଆମର ନିଜେ କରିବୁ, ନିଜେ ଖାଇବୁ। ଚୁଲିରେ ହେବ ଚିକେନ୍। ଏଇଟା ଖାଇବୁଟି? ମାଛ ମାଛ କହିବ, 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 ମାଛ ମାଛ ଖାଇବି, ମାଛ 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 ଖାଇବି, ମାଛ ଖାଇବି, ମାଛ ଖାଇବି।
ବାର ବାର ଜାଣିପାରୁନି ତା ମାମା କିଏ, ମମି କିଏ ଆଜି ଯାକେ। ମତେ ଆସି କହୁଛି, ମାମା, ମିନୁ ଖାଇବି, ମିନୁ ଖାଇବି। ହଁ।
ତୁ ତ କହିଥିଲୁ ଆନି।
ହୁଁ। ଏଇଟା ଇୟରିଂ। ଡିବି, ଡିବି ଦେଖନ୍ତୁ, ଏଇଠି ଆମ ଡିବି ଆଉ ଜାଳ ଲଗା ହେଇଯାଇଛି ତ ହଉଛି। ଆଉ ଡିବିଟା ଦେଖେଇଦେଲି। ଆଉ କାହା ଘରେ ଡିବି ଅଛି କହିବେ, କାହା ଘରେ ନାହିଁ କହିବେ। ନାଇଁ, ଅଛି କହିବେନି, କାହା ଘରେ ଡିବି ନାହିଁ କହିବେ। ଆଉ ଏଇଟା ନା ଯଦି ଏଇଠିକି ରହୁଛି, ମୋର ଆଦତ ନାହିଁ, ପୁରା ଗରମ ହେଇଯାଉଛି। ଏଇ ଜାଗାରେ, ଏଇ ସିଧାରେ ରଖିଲେ ଠିକ୍ ହେଉଛି, ମାନେ ବେଶୀ ଗରମ ହେଉନି। ବାପା ଏଠି ପୁରା ପିକନିକର ବନ୍ଦୋବସ୍ତ, ପାଲ ପକେଇ ଦେଇଛନ୍ତି। ଆମେ ସବୁ ଏଇଠି ବସିବୁ, ପାଲ ପକେଇକିରି ଖେଳିବୁ, ମାନେ ଖାଇବୁ, ମସ୍ତି କରିବୁ, ପୁରା ପିକନିକ କରିବୁ ଆଉ।
ଏଇ ଗୀତ ଲଗିଆ।
ହଁ, ଲଗା। ମାମୁଁ, ଜଲ୍ଦି ଆସି ଗୀତ ଲଗା।
ଆଖି ଡୁରୁ ଡୁରୁ। ଆମର ପିହୁ ନାନୀ ଏବେ ଉଠି ଯାଇଛନ୍ତି।
ପିଉଛନ୍ତି, ଏବେ ଶୋଇ ଶୋଇକିରି ଉଠିଲେ। ଆଉ ଏଇଟା ଆମ ଚୁଲି ଘର, କେବଳ ଏଇଠି ନନଭେଜ ରନ୍ଧା ହୁଏ ଆମର, ଆଉ ଗାଡ଼ି ଫାଡ଼ି ରହେ ଏଇସବୁ। ଆଉ ମସଲା କଷି ହେଇଗଲାଣି, ଏବେ ଆମେ ଦେଇଦେବା ଚିକେନକୁ। ଚିକେନରେ ଆଙ୍କର ଯେଉଁ କଲିଜା, କରାଟ ଏସବୁ ଖାଆନ୍ତି, କିନ୍ତୁ ଆମର ଖାଉନା, ଆମର କେବେ ଆସିନି। ଟିକେ ଘୋଡ଼େଇ ଦେବା। ଏଇଟାକୁ ହିଁ ଘୋଡ଼େଇ ଦେବା। ଏଇଟା ଯେହେତୁ ନନଭେଜ୍ ହେଇଥିଲା, ତ ଆଉ କାହିଁ ଥାଳି କରିବି, ତ ଏଇଆକୁ ହିଁ ଘୋଡ଼େଇ ଦେଲି। ଏବେ ଚାଲିଛି ଆମର ସାଲାଡ଼ର ପ୍ରିପାରେସନ୍। ଚିକେନ୍ ତରକାରୀ ଆଉ ସାଲାଡ଼, ବାସ୍। ମେନ୍ ତ ହେଲା ଚୁଲି ଚିକେନ୍। ଆଉ ଭାଇ କରୁଛନ୍ତି ସାଲାଡ଼ର ପ୍ରିପାରେସନ୍। କୁହୁ ଦିଦି ଆମର ଚୁଲି ଜାଳ ପେଲୁଛନ୍ତି। ମାମା ତରକାରୀ କରିବ, କୁହୁ ଦିଦି ଜାଳ ପେଲିବେ। ସେପଟେ ଜିନ୍ଦେଇ ତାର ଭେଜ୍ ବନଉଛି। ଆଉ ଭେଜ୍ରେ କ'ଣ, ଓନ୍ଲି ଡାଲି। ସେମାନଙ୍କ ଦାନ୍ତରେ କିଛି ହେଉନି, କ'ଣ ଖାଇବେ? ଡାଲି ଆଉ ବଡ଼ିଚୁରା ଆଉ ବାଇଗଣ, କଦଳୀ ଏସବୁ ସିଝା ହେଇକିରି ବଘରା ହେବ ବାପାଙ୍କର, ଆଇର। ତମେ ତାଙ୍କର ସ୍ୱାମୀ ସେ କହୁଛି। ଆକ୍ଚୁଆଲି ଆଜି ହେଉଛି ଜିନ୍ଦେଇର ବାର୍ଥଡେ। ଆଜି ହେଉଛି ଆଜି କେତେ ତାରିଖ?
ଆମର ବାର୍ଥଡେ।
28 ତାରିଖ। ଆଜି ହେଉଛି ଜିନ୍ଦେଇର ହାପି ହାପି ବାଲା ବାର୍ଥଡେ। ଅଚାନକ ଏଇନେ ମନେ ପଡ଼ିଗଲା ଆଉ ପପେଇ କହୁଛନ୍ତି, ଆଜି ବା ଜିନୁର ବାର୍ଥଡେ। ମୁଁ ଜାଣି ସତେ ଗିଫ୍ଟ ତା ପାଇଁ ଆଣିଛ ଆଉ ସେଇଭଳିଆ କହୁଛ। ଆଉ ନା, ସେ ଆଜି ଚିକେନ ଖାଇବ।
ଚିକେନ ଖାଇବ।
ଜିନ୍ଦେଇ ତ ଚିକେନ ଖାଏ ନା, ନନଭେଜ ଖାଏ ନା।
ଆମର ଗିଫ୍ଟ ଚିକେନ, ଯିଏ ଖାଇବ ଖାଉ।
ଆମର ଗିଫ୍ଟ ଚିକେନ।
ନନଭେଜ।
ସେ ଆଇଛି କଳି କରିବା ପାଇଁ, ମୋ ପାଇଁ କାହିଁ ଗିଫ୍ଟ ଆଣିନ ବୋଲି।
ଚୋପା ପକେଇବାକୁ। ଭାଇଆ।
ଭାଇଆ, କାକୁଡ଼ି ନେ ଭାଇଆ ରେ। ଏବେ ଚିକେନ ଭଲସେ କଷି ହେଇଗଲାଣି। ଦେଖନ୍ତୁ, ଚୁଲିରେ ପୁରା ସ୍ପିଡ଼ ସ୍ପିଡ଼ ଚିକେନ, ଜମା ପାଣି ଛାଡ଼ିବାକୁ ମୌକା ପାଉନି। ମୋର ଆଡ଼େ ହାତ ଗରମ ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଏଠି ବସିକି ଏମାନେ ଚିକେନ କଷା ଟ୍ରାଏ କରୁଛନ୍ତି।
କଷା ଟ୍ରାଏ, ଚୋପା କଷା ଦଉନି ଆମେ।
ମୁଁ ଦଉନି ତାକୁ।
ଆମକୁ କଷା ଦଉନି, କହୁଛି ଟିକେ ଖା।
ତାଙ୍କୁ ଟିକେ ତ ତିନି ପିସ୍ ଗଣି ଗଣି ଧରେଇ ଦେଇଛି।
ମୋର ନାହିଁ। ଇଏ ଦଉନାହାନ୍ତି, ମୋ ବାଟନ ଖାଇ।
ଖାଇଦେଲେ ଲୋ, ସବୁ ଏଇଠି ଖାଇଦେଲେ, ଆଉ କିଛି ରଖିଲେନି ମୋ ପାଇଁ।
କହୁଛି ଖାଇଦେଲେ, ଦଉନି ତ କହୁଛି ଖାଇବ ଏକାଥରେ।
ଭାଇଆ, ଚିକେନ ଖାଉଛୁ?
ହୁଁ।
ଉ ନିଆଁ, ହଁ, ନିଆଁ ସାଙ୍ଗରେ ଖେଳ ନାହିଁ। ମାମୁଁ ହୋ, ଆସ।
ମାମା ଆସ, ଡାକିଲୁ। ହଁ, ଏ ତ କହିଲେ ନା।
ଏଇ ଗୋଜିନାରେ ଟିକେ ଗେଞ୍ଜି ଦେବା।
ଗୋଜିନା।
ଏଟା ହେଲା ଗୋଜିନା। ଓକେ।
ଏଇଠି ଅରେଞ୍ଜ କଲର ଦେଖାଉଛି, ଏଇ ଭିଡିଓରେ ରେଡ୍ କଲର। ଗଦା ନାଚ, ଡିସ୍କୋ ଡିସ୍କୋ।
ଏବେ ଆମର ଘର ସଫାସଫି ହେଇଯାଉଛି, ଯାହା ସବୁ ଅଳିଆ ମଳିଆ କରିଥିଲେ। ଏଟା ପୁରା ଭୋଜି ହେଇଗଲା ନା, ତ ସେ ସବୁ ମାନେ ଓଳେଇ ସାରିଲା ପରେ ତାପରେ ଆମର କଦଳୀ ପତ୍ର ପଡ଼ିବ।
ଉଠୁ, ଚେୟାର ଫେର ଉଠା ଉଠା।
ପୁରା ପ୍ଲାନିଂ ଥିଲା, ଚୁଲିରେ କରିବୁ, ଖାଇବୁ ଜମେଇକିରି ଆଜି।
ଆଜି ଇକ ଅସନା ଏଥର ପୁରା ହବ।
ସବୁ ଜଳିଯିବ, ସରିଲା ଆଉ କ'ଣ।
ଆଉ ଯେତିକି ଅସନା ଅଛି।
ବଢ଼ିଆ ପଡ଼ିବ। ବାପା ଯେତିକି ଜାଳ ଦେଇଥିଲେ, ସେତିକି ଜାଳରେ ସବୁ ଆମେ ରାନ୍ଧିଦେଲୁ। ମାନେ ସେତିକି ପୁରା ହେଇଗଲା, ପୁରା ରାଇଟ୍। ଆଉ ନା ଦରକାର ପଡ଼ିଲା ନା କମି ହେଲା, ନା ଦରକାର ପଡ଼ିଲା ନା କମି ହେଲା। ମୁଁ କ'ଣ କହୁଛି? ସେମ୍ କଥା ତ କହୁଛି। ନା ବେଶୀ ହେଲା ନା କମ୍ ହେଲା, ଏ ହେଲା କଥା। ନା ସେ ଚୁଲିରେ ଏବେ ସେ ଲିଭିଗଲା ପରେ ବି ସେଇଟା ଶୁଖିଯିବ। ଯେତିକି ହେଇଛି ଯାହା ପାଣିଟା ସେ ମରିଯିବ। କୁଣିଆ ଆଇଛନ୍ତି ବୋଲି ଯାଉନି ଆଉ ସାଡ଼େ। ସେ କହିଗଲେ।
ଖାଇବା ଆସ।
ଯାହା ଘରକୁ ଯାଏ ସେ କହିଗଲେ।
ଲୁଣ ଲୁଣ।
ଏଇ ବସି ପଡ଼ିଲେଣି ସବୁ ପତ୍ର ଧରିକିରି।
ଚାଲ।
ପୁରା ଭୋଜି। ଆମେ ଭାଇ ଭଉଣୀ ଏପଟରେ।
ହଁ ଭାଇ।
ଏବେ ଚାଲନ୍ତୁ ଆଉ ଥରେ ଯିବା। ଦୋଜୁ, ତୁ ଖାଇବୁନି ଚିକେନ? ସେମିତି ଖାଇଯାଉ ସାଲାଡ଼। ହାତ ଧୋଇଛୁ? ହାତ ଧୋଇଆ, ହାତ ଧୋଇ ଆସିକି ଇଏ କରେ।
କେବେ ଶୁଣୁ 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 ଶୁଣୁ।
ହଁ ଜନ୍ ଭାଇ, ଶୁଣୁ ଶୁଣୁ, କିଏ ଦେଖିବ ଆସନ୍ତୁ।
ବଢ଼ିଆ ବାସ୍ନା ହଉଛି।
ଏ ଚପଲ ଚପଲ।
ଫୋନଟା ଥୋଇ ଦେଇକିରି ବାଢ଼ି ଦେ।
କୋଉ ପାଟିରେ?
କୋଉ ପାଟିରେ? ଜମିଗଲା। ଯେମିତି ତାର ଖାଉନି, ଆସିକି ଆମକୁ ସୁଟିଂ କରୁଛି। ପାଖକୁ ଆସ, ପାଖକୁ ଆସ। ତମ ଲାଡ଼ ଗଡ଼।
ଲାଳ ଗଡ଼ିବ ତାର ଖୋଜି।
ତାର କିଛି ନାହିଁ, ତାକୁ କହିବ 14 ବର୍ଷ ରହିଯିବା ପାଇଁ ସେ ରହିଯିବ।
ହଉ ତ ବୁଢ଼ୀ ଖାଇବି।
ଆଜି ଏଦିନ ପରେ ମୋ ଭାଇ ସାଙ୍ଗରେ ଖାଇବାକୁ ମୋତେ ସୁଯୋଗ ମିଳିଲା।
ଭାଇ ନବୀନ ପଟ୍ଟନାୟକ।
ହଁ, ଭାଇ ନବୀନ ପଟ୍ଟନାୟକ, ମୋ ଭାଇ ନବୀନ ପଟ୍ଟନାୟକ।
ଭାତ।
ମାନେ ଆପଣ ମାନେ ଖୁସି ତ?
ହୁଁ, କହୁନ, ତମେ କହୁନ, ନବୀନ ପଟ୍ଟନାୟକ ତମେ ନା?
ଆଳୁ ତାକୁ ଆଳୁ ଦେଲୁ ଲୁଲୁ।
ତମେ ନବୀନ, ତମେ କୁହ, ଆପଣ ମାନେ ଖୁସି ତ? କହିବନି?
କହିବ କହିବ।
ଲଙ୍କା ଜଳେ। ତଳେ ଚକ ବି ବସେ ପୁରା ଆରାମସେ, ପିଢ଼ିଆରେ ବସିଲେ ଆରାମ ନାହିଁ।
ଏରେ ଟିକେ ଅନାଅ।
କଦଳୀ ପତ୍ରରେ ଚିକେନ।
ଏରେ ଟିକେ ତମେ ଅନାଅ ଓ ମ୍ୟାଡ଼ାମ।
ନା।
ଖାଇବା ବ୍ୟସ୍ତ।
ଖାଇବା ଆସ।
କଦଳୀ ପତ୍ର ଚିକେନ।
ଖାଇବା ଆସ। ହଁ, ଆସ ଆସ, ଜଲ୍ଦି ଆସ। ଖାଇବ ତ? ଜଲ୍ଦି ଆସ, ନହେଲେ ସରିଯିବ। ମତେ ସେଇଠି ଅନାଇକ।
ଆମର ଆଜି ଗୋଟେ ଭୋଜି ଆଉ।
ଆମର ଆଜି ଗୋଟେ ଭୋଜି ସତରେ। ଆଜି 30 କେଟା ଏଇଠି ହେଲା। ସେଠି ଭୋଜି ବି ମୁଁ ଦେଇଥିଲି, ଏଠି ବି ମୁଁ ଦେଇଛି। ହଁ, ମୁଁ ଦେଇନି? ଆଜି 30 କେଟା ଏଇଠି ହେଲା।
ଯିଏ ତାର ଖାଇବା ନ ଖାଇବା ଲୋକ ଖାଇପାରିଲାନି, ତାର ଖାଇପାରିବ।
ସେଇଆ, ତାର କିଛି ନାହିଁ, ତାର କିଛି ନାହିଁ, ତମର କଣ ଅଛି?
ଭାଇଆ।
ମଜା କରି କରି ଖାଇବା। ଏତେ ଦିନ ପରେ ସୁଯୋଗ ମିଳିଛି ତ ମଜା କରି କରି ଖାଅ। ମଜା କରି ମାନେ ତାର ଖେଳି ଖେଳି ଖାଇଲାଣି। ଜୋଜୋ କାଇଁ, ଜୋଜୋ କାଇଁ, ଖେଳରୁ ଖାଇବାରୁ ଉଠି ଯାଇ ସେପଟେ ଜୋଜୋ କାଇଁ, ଜୋଜୋ କାଇଁ ହେଲାଣି।
ହେଇ ସାଇଡ ବସି ଆଉ।
ଜୋଜୋ ସେପଟେ, ଜୋଜୋ ଆଡ଼େ ଜୋଜୁ।
ଆଳୁ।
ମୋ ଭାଇର ମୋର ଆଜି ଖାଇବୁ ବୋଲି ପ୍ଲାନିଂ କରିଥିଲି। ମୁଁ ବାହାର କରିନି, କିଏ ଦବ?
କଣ?
ଯା। ଯାଉନୁ।
ସେ ଦବନି, ମାମା ଅଛି, ମାମା।
ରାସ୍ତା ଏଇଠି, ଆମେ ଏଇଠି ଖାଉଛୁ, ସେଇଟା ହେଲା ମଜା ବେଶୀ। ରାସ୍ତା ପାଖରେ ବସିକି ଆମେ ଖାଉଛୁ।
ରୋଡ ସାଇଡଟା ଆଉ।
ବଢ଼ିଆ ମଜା ଲାଗୁଛି।
ଏବେ ଲିପାଉଛି।
କେମିତି ମୁଁ ଲିପିବି କେଜାଣି, ମୋତେ ଆସୁନି କିଛି।
ଗୋଲିଆ ପରିଆ, ପୁରା ଗୋଲିଆ କରିବୁ।
ଗୋଲିଆ ମୋତେ ଆସେ।
ହଁ, ସେଟା କ'ଣ ଆସି କରିପାରିବୁ? ହଁ, ସେମିତି।
ଆଦେହରେ ପୁରା ଗୋବର ସ୍ମେଲ୍ ଆସୁଛି, ଗୋବର ମାଟି।
ଗୋବର ପଡ଼ିଛି।
ତାହେଲେ ପବିତ୍ର ହବ କେମିତି?
ଗୋବର ପବିତ୍ର ହୁଏ। Ready, start. ଗୋଟେ ଫ୍ଲାୱାର ବନେଇଦେଲୁ।
ଆମର ଏବେ ଇଭିନିଂ କ୍ଲିନିଂ ଚାଲିଛି। ଜିନ୍ଦେଇ ତାର କ୍ଲିନିଂ ପଟା ଚଲେଇଛି। ହେଇ, ସବୁବେଳେ କାହିଁକି ରେ ଧୁଆ ପଟା ଚାଲିଛି? ଓହୋ, ମୋ ମୁଣ୍ଡରୁ ପଳେଇଛି ଗୁରୁବାର। ପ୍ରତିଦିନ 2 ଦିନ ଧୁଆ ହେଉଛି, ପ୍ଲସ୍ କାଲି ଗୁରୁବାର ବୋଲି ଧୁଆ ଚଲେଇଛି।
ତୁ ମାଂସ ଖାଇବୁ?
ମୁଁ ମାଉଁସ ଖାଇବି, ମୁଁ ଜାଣିବି, ମୁଁ ଗୁରୁବାର ମାଉଁସ ଖାଉଛି। ସେଠି ଠିଆ ହେଇଛନ୍ତି ମୋ ଖୁଡ଼ି ଶାଶୁ ଆଉ ମୋ ମଳାସୁର, ଭାଇ ଭଉଣୀ ଠିଆ ହେଇଛନ୍ତି ସେଠି। ଭାଇ ଭଉଣୀ ଠିଆ ହେଇଛନ୍ତି, ଦେଖନ୍ତୁ, ପାଖରୁ ଦେଖାଉଛି। ଭାଇ ଭଉଣୀ ଠିଆ ହେଇଛନ୍ତି, ଦେଖନ୍ତୁ। ସେଠି ମୋ ଖୁଡ଼ି ଶାଶୁ ଆଉ ମୋ ମଳାସୁର ଭାଇ ଭଉଣୀ ଠିଆ ହେଇଛନ୍ତି। ଭାଇ ଭଉଣୀ ଠିଆ ହେଇ ଗପୁଛନ୍ତି। ବର୍ଷା ଜୋରସୋରେ ଆସିଗଲାଣି, ଅନ୍ଧାରିଆ ଅନ୍ଧାରିଆ। ଜିନ୍ଦେଇ ତାର ଏଠି ପାଲା ଚଲେଇଛି, ଧୁଆ ଧୋଇ, କ୍ଲିନିଂ ପଟା।
ଏଣ୍ଡ ବେଳକୁ ଭିଡ଼ିଓ।
ଏ ମୋ ବାୟା କାଇଁ ରେ? ବାୟା କାଇଁ ରେ? ବାୟା କାଇଁ ରେ? କହ ଏଇଠି, କହ ମୁଁ ଏଇଠି ରେ, ମୁଁ ଏଇଠି ରେ। ତ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ କରୁଥିଲି। ମୋ ହେୟାର ଫେୟାର ଟିକେ ଇଗ୍ନୋର କରିଦେବେ। ଖୋଲି ଖାଲି ଦେଇକି ମୁଁ ଟିକେ ରେଷ୍ଟ କରୁଥିଲି। କାମ ସବୁ ଲିପା ଲିପି, ବାସନ ଧୁଆ ଧୁଇ। ମାମୁଁ ନାହିଁ, ମାମୁଁ ନାହିଁ, ଆ ଆ ମୋ କୋଳକୁ ଆ। ଆଇଲ ମୋ ବାୟା କାଇଲ, ମୋ ବାୟା କାଇଲ। ମାମୁଁ ନାହିଁ, ଆ ମାମୁଁ ପଳେଇଛି ବୁଲିବାକୁ। ମୁଁ ନା ହଁ କ'ଣ କହିଲି ନା, ଖାଇସାରିଲା ପରେ ସେ ଘର ମାଟି, ଚୁଲି ଘର ଲିପା ଲିପି, ତାପରେ ବାସନ କ୍ଲିନିଂ ଏସବୁ। ଆମେ ତ ନନଭେଜ୍ ଖାଇଲୁ, ଆମେ ଆମର କ୍ଲିନିଂ ପଟା କଲୁ। ଇଏ ତାଙ୍କର ଭେଜ୍ ଖାଇଲେ, ଆଙ୍କର ବେଶୀ କିଛି କ୍ଲିନିଂ ପଟା ନଥିଲା। ତ ସାରିକିରି ଯାଇକି ଟିକେ ରେଷ୍ଟ କରୁଛି। ଇଏ କ'ଣ କରୁଛି? ପଡ଼ିବୁ, ମାମୁଁ ନାହିଁ। ଇଏ କ'ଣ କରୁଛି କହିଲେ, ଇଏ ଖାଲି ମାମା ପାଖକୁ ଯାଉନି, ମୋ ପାଖକୁ ଯାଇକିରି ମୋ ପେଟ ଫେଟ ଆଉଁସିକିରି ମାମା ମାମା, ମିନୁ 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 ଖାଇବି, ମିନୁ ଖାଇବି, ଏଇଆ ଖାଲି ଚଲେଇଛି। ହେଲା, ବାଏ କରିବା। ପାଟି କ'ଣ ହେଲା? ତ ଇଏ କ'ଣ କରୁଛି, ମୋ ପାଖକୁ ଯାଇ ମୋ କୋଳରେ ଶୋଇ ଚକୋଲେଟ୍ ଧରିଲା, ତାକୁ ଫୋପାଡ଼ି ମୋ ପେଟକୁ ଆଉଁସି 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 ମିନୁ ଖାୟା, ମିନୁ ଖାୟା, ମିନୁ ଖାୟା। ଯେତେବେଳେ ମୁଁ ତା ମାମାର ନାଇଟି ପିନ୍ଧୁଛି, ସେତେବେଳେ ମୁଁ ଦେଖିଦେଉଛି ମୋତେ ଅନେଇ ଦେଇକିରି ମିନୁ ଖାୟା, ମିନୁ ଖାୟା। ମୁଁ କିନ୍ତୁ ମାମାକୁ ଯା ମିନୁ ମାଗିବୁ। ଦୌଡ଼ି ଦୌଡ଼ିକି ଯିବ, ମାମା ମିନୁ ଦେ, ମାମା ମିନୁ ଦେ। କହିଲୁ କ'ଣ ମିନୁ ଖାଇବି? ମିନୁ ଦିଅ। କେତେ ମଜା ଲାଗୁଛି। ଯାଇକିରି ମୋତେ ଉଠେଇଦେଲା। ମୁଁ 5-10 ମିନିଟ୍ ମାତ୍ର ଶୋଇଛି। କ'ଣ ସେ ଖାଇଲୁ? ଥୁ କରିଦେ, ଥୁ କରେ। ଛି, ଗନ୍ଧ। ବାବାଙ୍କୁ କହିଲେ ଗନ୍ଧ କରୁଛ। ଫୋପାଡ଼େ, ଫୋପାଡ଼େ, ଫୋପାଡ଼େ ତାକୁ। ବାବା ଗନ୍ଧ କରୁଛ। ବାବା ତ ନାହାନ୍ତି, ବାବା ଭୁବନେଶ୍ୱର ପଳେଇଗଲେ। ବାବା ମାନେ ରାଜ। ତ ଆମ ଛୁଆଙ୍କୁ ମଉସା ମାଉସୀ ଶିଖେଇନୁ, ବାବା ମମି ଏମିତି ଡକା ଡାକି ଭଲ ଲାଗୁଛି ଏମିତି ଡାକିଲେ ବି। ତ ଯାଇକିରି ମୋତେ ମିନୁ ମିନୁ କହିକିରି ଉଠେଇଦେଲା।
ମୁଁ ଆସିଗଲି ତା ସହିତ ଟିକେ ଖେଳିବା ପାଇଁ। ତାପରେ ଏବେ ଘର ଝାଡ଼ୁ କରି ଯେମିତି ତାର ବାହାର ଧୁଆ ଦେଇଗଲାଣି, ମୁଁ ଏବେ ଘର ଓଳେଇବି। ବର୍ଷା ପାଗ, ପୁରା ଅନ୍ଧାର ପାଗ। ଆଉ ଚିକେନ୍ ତରକାରୀ ସେ ଚୁଲି ଘରେ ଯେତିକି ବଳକା ଅଛି, ସମସ୍ତଙ୍କୁ ହେବନି, ଆଉ ମାତ୍ର 2-3 ଜଣଙ୍କୁ ହେବ। ରାତିରେ ପୁଣି ଆମେ ଭେଜ୍ ଯାହା ହେଇଛି, ଆମେ ସବୁ ସେଇଆ ଖାଇବୁ। ଶାଶୁ ଘରକୁ ଯିବି ପୁଣି ସନ୍ଧ୍ୟାବେଳକୁ। ଆଜି ଦିନବେଳା ଡାକିଥିଲେ ବୋଉ, କିନ୍ତୁ ସକାଳ ଟାଇମ୍ରେ ମୁଁ ଟୋଟାଲି ଯାଇପାରୁନି ସେଠିକି, କାହିଁକିନା ଏକ ତ ମୋତେ ବ୍ଲଗ୍ ଏଡ଼ିଟିଂ ପଟା, ବ୍ଲଗ୍ ଅପଲୋଡ଼ିଂ, ଆଉ ଏଠି ରୋଷେଇ ପଟା, କୁହୁ ଗାଧେଇବ, ତାକୁ କ୍ଲାସ୍, ଏକ୍ଜାମ୍ ସବୁ କିଛି ଚାଲିଛି। ତ ସକାଳେ ମୁଁ କେମିତି ଯିବି କହିଲେ? ବୋଉ ଟିକେ ରାଗି ରାଗି ରହୁଥିବେ ମୋତେ ଯାହା ଲାଗୁଛି। ବାୟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଲି। ବାସ୍, ଚୁଲିରେ ଖାଇବାର ଥିଲା ଚିକେନ୍। ଆଜି ଏତେ ଦିନ ଆସିଲା ପରେ ଯାଇ ଚୁଲିରେ ଫାଇନାଲି ଚିକେନ୍ ଖିଆ ହେଲା। ତ ବାବୁ ଏଇଟା ସଜାଡ଼ି ଦେଲା, ତାପରେ ମୁଁ ଲଗେଇଲି। ବାବୁ ମାନେ ମୋ ଭାଇ। ତ ଏଇଠି ରହିଲି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ବହୁତ ମାତ୍ରାରେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ବହୁତ ମାତ୍ରାରେ। Bye bye, love you so much, take care. Bye bye କରିଦେଲୁ ବାୟା। ଆଉଥରେ। ହଁ, ବାଏ। ଜୋଜୋ ପାଇଁ ବହୁତ ସାରା ଲାଇକ୍ କରିଦେବେ and bye bye, tata, bye bye. କହିଦେଲେ, ଆଉଥରେ କହିଦେଲେ, ଆଉଥରେ କହିଦେଲେ।